ନାଇଁ, ବିଜନେସ୍ ଆଡଭାଇଜରୀ କମିଟିରେ କଥା ପଡ଼ିନି। ମୁଁ ତ ନିଜେ ଯାଇଥିଲି ବିଜନେସ୍ ଆଡଭାଇଜରୀ କମିଟିକି ଗତକାଲି, ଏକଥା ପଡ଼ିନି ବିଜନେସ୍ ଆଡଭାଇଜରୀ କମିଟିରେ। ମୁଁ ପଚାରିଥିଲି ଯେ ବନ୍ଦ କରୁଛୁ ନାଇଁ, ବର୍ତ୍ତମାନ ସୁଦ୍ଧା ଆମର କୌଣସି ନିଷ୍ପତ୍ତି ହେଇନି। ହଠାତ୍ ସେମାନେ ପ୍ରସ୍ତାବ ଆଣୁଛନ୍ତି। ଶୁଣନ୍ତୁ, କାଲି ଯେତେବେଳେ ଅବିଚୁଆରୀ ଥିଲା, ଅବିଚୁଆରୀ ହୁଏ, ସେଟା ରାଷ୍ଟ୍ରୀୟ କଥା, ଏଇଟା ରାଷ୍ଟ୍ରୀୟ ଗାନା ହୁଏ, ରାଷ୍ଟ୍ରୀୟ କଥା ହୁଏ। ଅବିଚୁଆରୀକୁ ୱାକଆଉଟ୍ କରିବା ଠିକ୍ ହେବନି, ଗଣତନ୍ତ୍ର ପ୍ରତି ଏଇଟା ଅସମ୍ମାନ ହେବ। ନିଶ୍ଚିତ ଭାବରେ ଆମେ ଅବିଚୁଆରୀ ରହିବାକୁ ପଡ଼ିବ, ଯେହେତୁ ଗଣତନ୍ତ୍ରର ଇଏ ଗୋଟେ ମୁଖ୍ୟ। ଅବିଚୁଆରୀ ଯେଉଁମାନେ ରହନ୍ତିନି ସେମାନେ ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ। ଯେହେତୁ ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ କଂଗ୍ରେସ ଦଳ, ସେଇଥିପାଇଁ ଅବିଚୁଆରୀରେ ରହିଲୁ।